ଆଜି ପିଲାମାନେ ସ୍କୁଲରେ ଗପ ଶୁଣିବାକୁ ଯାଉଛନ୍ତି। ଆଜି ଟିଚର ମହାବଳୀ ଭୀମଙ୍କୁ କେମିତି ନିଜ ଉପରେ ଗର୍ବ ହେଇଥିଲା ଆଉ ସେଥିପାଇଁ କେମିତି ସେ ବୁଦ୍ଧି ଶିଖିଲେ, ତାର କାହାଣୀ ଶୁଣିବାକୁ ଯାଉଛନ୍ତି।
ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ମୁଁ ତମମାନଙ୍କୁ ମହାବଳୀ ଭୀମଙ୍କ କାହାଣୀ ଶୁଣେଇବାକୁ ଯାଉଛି। ମହାବଳୀ ଭୀମ କିଏ ଥିଲେ ତମେ ଜାଣିଛ?
ସିଏ ସବୁଠୁ ଶକ୍ତିଶାଳୀ ପାଣ୍ଡବ ଥିଲେ।
ପୁରାପୁରି ଠିକ କହିଛ। ଏବେ ଧ୍ୟାନ ଦେଇ କାହାଣୀଟାକୁ ଶୁଣ। ଯେମିତିକି ତମେ ସମସ୍ତେ ଜାଣିଛ, ଭୀମ ବହୁତ ଶକ୍ତିଶାଳୀ ଥିଲେ। ସେଥିପାଇଁ ତାଙ୍କୁ ମହାବଳୀ ନାମରେ ଜଣାଯାଏ। ମହାବଳୀର ମାନେ ଏମିତି ମଣିଷ ଯିଏ ପୁରାପୁରି ଶକ୍ତିଶାଳୀ, ବଳବାନ ହେଇଥିବ। ଯେତେବେଳେ ପାଣ୍ଡବମାନେ ବନବାସରେ ଜଙ୍ଗଲରେ ଥିଲେ, ସେତେବେଳେ ଭୀମ ଜଙ୍ଗଲ ଦେଇ ଅତିକ୍ରମ କରୁଥିଲେ। ସେଠି ଜଣେ ବୁଢା ମାଙ୍କଡଙ୍କୁ ମାଟିରେ ବସିଥିବାର ସିଏ ଦେଖିଲେ। ସେଇ ମାଙ୍କଡର ଲାଞ୍ଜ ମାଟି ଉପରେ ପଡିଥିଲା। ଭୀମ ସେଇ ଲାଞ୍ଜକୁ ରାସ୍ତାରୁ ହଟେଇବା ପାଇଁ ଚାହିଁଲେ। ତାପରେ ଭୀମ କହିଲେ,
ତମେ ଏଠି କଣ କରୁଛ? କଣ ତମକୁ ଜଣା ନାହିଁ ମୁଁ ଦୁନିଆର ସବୁଠାରୁ ଶକ୍ତିଶାଳୀ? ମୋ ରାସ୍ତା ଅଟକେଇବା ପାଇଁ ସାହସ କେମିତି କଲ?
ଏବେ ବୁଢା ମାଙ୍କଡ଼ କହିଲା,
କ୍ଷମା କରନ୍ତୁ, ମୋର ବୟସ ହେଇଯାଇଛି, ସେଥିପାଇଁ ମୁଁ ବେଶୀ ଚାଲି ବୁଲି ପାରିବିନି। ଲାଗୁଛି ତମେ ବହୁତ ଶକ୍ତିଶାଳୀ ମାନବ। ହବ ଯଦି ତମେ ନିଜେ ମୋ ଲାଞ୍ଜକୁ ଉଠେଇକି ପାଖରେ ରଖ ଆଗକୁ।
ଭୀମ ସେଇ ବୁଢା ମାଙ୍କଡ଼ର ଲାଞ୍ଜକୁ ଉଠେଇବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ସେ ତାଙ୍କ ଲାଞ୍ଜକୁ ଟିକେ ବି ହଲେଇ ପାରିଲେନି। ବହୁତ ସମୟ ଧରି ଚେଷ୍ଟା କରିବା ପରେ ଭୀମଙ୍କୁ ଜଣାପଡ଼ିଲା ଯେ ଇଏ କୌଣସି ସାଧାରଣ ମାଙ୍କଡ଼ ନୁହନ୍ତି। ନିଶ୍ଚିନ୍ତ ହେଲେ ଯେ ଏ ମାଙ୍କଡ଼ ପାଖରେ କୌଣସି ଦୈବ ଶକ୍ତି ଅଛି। ଭୀମ ଶ୍ରଦ୍ଧାପୂର୍ବକ ହାତ ଯୋଡ଼ିଲେ ଆଉ ମାଙ୍କଡ଼କୁ ତାଙ୍କ ଅସଲ ରୂପ ବିଷୟରେ ପଚାରିଲେ। ଆଉ ସିଏ କହିଲେ,
ହେ ମହାନ ଆତ୍ମା, ଆପଣ ନିଶ୍ଚିନ୍ତ ହିଁ କୌଣସି ସାଧାରଣ ମାଙ୍କଡ଼ ନୁହନ୍ତି। ଦୟାପୂର୍ବକ ଆପଣଙ୍କର ପରିଚୟ ଦିଅନ୍ତୁ।
ଆଉ ସେଇ ସମୟରେ ମାଙ୍କଡ଼ ତାର ଅସଲ ରୂପରେ ଆସିଗଲା। ସେ କେହି ନଥିଲେ, ସେ ଥିଲେ ମହାବଳୀ ହନୁମାନ। ହନୁମାନଙ୍କୁ ନିଜର ଅସଲ ରୂପରେ ଦେଖିକି ମହାବଳୀ ଭୀମ ତାଙ୍କ ଆଗରେ ନତମସ୍ତକ ହେଇଗଲେ ଆଉ ନିଜ ହାତ ଯୋଡ଼ିକି ଆଣ୍ଠେଇ ପଡ଼ି ହନୁମାନଙ୍କୁ କହିଲେ,
ହେ ମହାବଳୀ ଭୀମ, ମୁଁ ଦୁଃଖିତ ତମ ହାତରେ ଏମିତି କରିବାକୁ ପଡ଼ିଲା, କିନ୍ତୁ ମୁଁ ଦେଖିଲି ତମର ଶକ୍ତି ଉପରେ ବହୁତ ଗର୍ବ ହେଇଯାଇଥିଲା। ହଁ, ତମେ ଜଣେ ଶକ୍ତିଶାଳୀ ମାନବ, କିନ୍ତୁ ନିଜର ବଳ, ବୁଦ୍ଧି ଆଉ ଚତୁରତା ଉପରେ ଗର୍ବ କରିବା କିଛି ଭଲ କଥା ନୁହେଁ। ବୋଧେ ଆଉ କେହି ବି ତମଠୁ ଅଧିକ ଶକ୍ତିଶାଳୀ ହେଇପାରନ୍ତି।
ଆଣ୍ଠେଇକି ନତମସ୍ତକ ହେବା ପରେ ଭୀମ ନିଜେ କହିଲେ,
ହଁ ଭଗବନ୍ତ, ମୁଁ ଏଇ କଥା ସବୁବେଳେ ମନେ ରଖିବି। ମୁଁ ଆପଣଙ୍କର ବହୁତ ଋଣୀ ରହିବି କି ଆପଣ ମତେ ଏଇ କଥାର ମୂଲ୍ୟ କହିଲେ।
ତେବେ ତମେ ବୁଝିଲ ପିଲାମାନେ, ଆମେ କେବେ ବି ଗର୍ବୀ ହବା କଥା ନୁହଁ। କେହି ମତେ କହିବ କି ଆମେ କାହିଁକି ନମ୍ରତା ହବା? ନମ୍ର ହବା ଜଣେ ଭଲ ମଣିଷର ଲକ୍ଷଣ ହେଇଥାଏ। ଭେରି ଗୁଡ ସିଡ୍। ପିଲାମାନେ, ତମକୁ ଏ କାହାଣୀ ଭଲ ଲାଗିଥିବ।
ୟେସ୍!